ହସ୍ପିଟାଲରୁ ଘରକୁ ଫେରିଲା ପରେ ଏକଥା ମୁଁ ତମଠୁ ଜାଣିଲି, ଅବିଶ୍ୱାସ ବି କଲି। ହେଲେ କାହିଁକି କେଜାଣି ଆଜି ସମସ୍ତଙ୍କ କଥା ଶୁଣିଲା ପରେ ମୋ ବିଶ୍ୱାସ ଅବିଶ୍ୱାସରେ ପରିଣତ ହେବାକୁ ବସିଛି।
କାହିଁକି ରାଜବାବୁ?
ସେ ପ୍ରଶ୍ନର ଉତ୍ତର ମୁଁ ତମଠୁ ଜାଣିବାକୁ ଚାହୁଁଛି। ଆଜି ପୂଜାରେ ମୁଁ ସମସ୍ତଙ୍କ କଥାକୁ ଠିକ୍ ଭାବରେ ଲକ୍ଷ୍ୟ କଲି।
ମା ଅନୁ, ସବୁ ବର୍ଷ ଭଳି ଏ ବର୍ଷ ବି ତୁ ଗଣେଶ ବନ୍ଦନା ଗାଇବୁ।
କାହିଁକି ନା ଅନୁମା ଏ ଘରର ଲକ୍ଷ୍ମୀ।
ନାଇଁ ରାଜବାବୁ, ପ୍ରକୃତରେ ସେମାନେ ମୋତେ ବହୁତ ଭଲ ପାଆନ୍ତି ତ ସେଇଥିପାଇଁ ଆପଣଙ୍କର ବୁଝିବାରେ ଭୁଲ ହେଇଛି।
ମୁଁ ଠିକ୍ ବୁଝିଛି। ଏବେ ତମେ ମୋତେ କୁହ, ଏ ଘରେ ତମେ କେବେଠୁ ଅଛ? ଆଉ ଏ ଘରେ ତମର ଅସଲ ପରିଚୟଟା କ'ଣ କୁହ ମୋତେ।
ଆପଣ କାହିଁକି ଜିଦ୍ କରୁଛନ୍ତି ରାଜବାବୁ? ଏ ଘରେ ମୋର ଆଉ ଅନ୍ୟ ପରିଚୟ କ'ଣ ଅଛି?
ଅଛି, ଯୋଉଟା ତମେ ଆଜି ପର୍ଯ୍ୟନ୍ତ ମୋଠୁ ଲୁଚେଇକି ରଖିଛ।
ମୁଁ ଆପଣଙ୍କ ପାଖରେ କିଛି ବି ଲୁଚେଇବା ପାଇଁ ଚାହୁଁନି।
ବାସ୍, ମୁଁ ତ ସେଇଆ ଚାହୁଁଛି। ଆଜି ପର୍ଯ୍ୟନ୍ତ ତମେ ମୋଠୁ ଯାହା କିଛି ବି ଲୁଚେଇକି ରଖିଛ ସବୁ ସତ କହିଦିଅ। ପ୍ଲିଜ୍ ଅନୁ, କୁହ। ଅନୁ, ଅନୁ, ତମେ ଚୁପ୍ ରୁହନି। ତମ ଚୁପ୍ ରହିବା ମୋତେ ବିଚଳିତ କରୁଛି। ପ୍ଲିଜ୍ ତମେ କୁହ ନା, ତମ ଅସଲ ପରିଚୟ କ'ଣ? ଆଉ ରିୟା ତମକୁ କାହିଁକି ପସନ୍ଦ କରୁନାହାନ୍ତି? ପ୍ଲିଜ୍ କୁହ ଅନୁ ମତେ। ଅନୁ, ଅନୁ, ଚୁପ୍ ରୁହନି, ପ୍ଲିଜ୍ କୁହ ମତେ।
କହିବି, କହିବି, ମୁଁ ସବୁ ସତ କଥା କହିବି। ହେଲେ ମୁଁ କହିସାରିବା ପରେ ଆପଣ କ'ଣ ମୋ କଥାକୁ ବିଶ୍ୱାସ କରିବେ?
ଥରେ କହିକି ତ ଦେଖ ପ୍ଲିଜ୍ ଅନୁ, କୁହ।
ରାଜବାବୁ, ଆପଣଙ୍କର ବହୁତ କିଛି କଥା ମନେ ନାହିଁ। ମୋର ଆଉ ଆପଣଙ୍କର ସମ୍ପର୍କ।
ରାଜ, କ'ଣ ହେଲା ରାଜ? ତମେ କ'ଣ କିଛି ଜରୁରୀ କଥା ହଉଥିଲ କି?
ଅନୁଙ୍କଠୁ ମୋର କିଛି ଜାଣିବାର ଥିଲା, ବାସ୍ ସେଇ ବିଷୟରେ ମୁଁ ତାଙ୍କୁ ପଚାରୁଥିଲି। ଅନୁ, ତମେ କୁହ।
ରାଜ, ତମେ ଅନୁଙ୍କ ଠାରୁ କ'ଣ ଜାଣିବାକୁ ଚାହୁଁଛ?
ରିୟା, ରାଜବାବୁ ମୋ ପାଖରୁ ଏଇଆ ଜାଣିବାକୁ ଚାହୁଁଥିଲେ ଯେ ମୁଁ ଏ ଘରେ କେତେ ଦିନ ହେଲା ଅଛି ଆଉ ଏ ଘରେ ମୋର ପରିଚୟ କ'ଣ।
ଏଇଟା କ'ଣ ଗୋଟେ ଏମିତି ପ୍ରଶ୍ନ ଯେ ଉତ୍ତର ଦେବା ଆଗରୁ ତମକୁ ଏତେ ଭାବିବା ଦରକାର? ଅନୁ, ତମେ କହିଦଉନ। ଅନୁ, ତମେ ଯଦି ଏବେ ରାଜକୁ ସବୁ ସତ କହିଦଉଛ ଆଉ ସେ ସେ ସତକୁ ସମ୍ଭାଳି ନପାରି ଯଦି ପୁଣି ଥରେ ଅସୁସ୍ଥ ହେଇପଡ଼ନ୍ତି, ତାହେଲେ ତମେ ମାମାଙ୍କୁ କେମିତି ମୁହଁ ଦେଖେଇବ? କ'ଣ ହେଲା ଅନୁ, ତମେ ଏତେ କ'ଣ ଭାବୁଛ ଯେ? ଆରେ କୁହ, ରାଜ ପରା ତମକୁ କ'ଣ ପଚାରୁଛନ୍ତି, କୁହ।
ଅନୁ, ଚୁପ୍ କାହିଁକି ଅଛ? ସତଟା କ'ଣ କୁହ ମୋତେ।
ହଁ ହଁ ଅନୁ, କହିଦିଅ। ଏତେ କ'ଣ ଭାବୁଛ ଯେ? ରାଜ ପା ପଚାରୁଛନ୍ତି, କୁହ।
ପ୍ଲିଜ୍ ଅନୁ, କୁହ ସତ କ'ଣ?
ହଁ, କହୁଛି। ମୁଁ ଏ ଘରକୁ ଆଗରୁ ଆସିଥିଲି, ହେଲେ ରିଷି ପାଇଁ। ରିଷିର ଦେଖାଶୁଣା କରିବା ପାଇଁ ମୁଁ ଏ ଘରକୁ ଆସିଥିଲି। ଆଉ ଯେତେବେଳେ ରିଷି ବଡ଼ ହେଇଗଲା, ଏ ଘରୁ ମୋର କାମ ସରିଗଲା ଆଉ ଏ ଘରୁ ମୁଁ ଚାଲିଗଲି। ଏବେ ପୁଣି ଆସିଛି ଆପଣ ହସ୍ପିଟାଲରୁ ଫେରିବା ପରେ। ସେଇଥିପାଇଁ ଏ ଘରେ ମୋତେ ସମସ୍ତେ ଜାଣିଛନ୍ତି।
ତମେ ଯାହା କିଛି ବି କହିଲ ସେସବୁ କ'ଣ ସତ?
ହଁ ରାଜବାବୁ, ଏସବୁ କିଛି ସତ।
ନାଇଁ ଅନୁ, କାହିଁକି ଜାଣି ମୋର ତମ କଥା ଉପରେ ବିଶ୍ୱାସ ହେଉନି।
ରାଜ, ଅନୁ ଯାହା କହିଲେ ସତ, ଏଥିରେ ଅବିଶ୍ୱାସ କଲା ଭଳି କ'ଣ ଅଛି?
ମୋର କିଛି କାମ ଅଛି, ମୁଁ ଆସୁଛି।
ଅନୁଙ୍କ କଥାରେ ମୋର ଏବେ ବି ବିଶ୍ୱାସ ହେଉନି। ମୋତେ ଏମିତି କାହିଁକି ଲାଗୁଛି ଯେ ଅନୁ ଯାହା କହିବାକୁ ଚାହୁଁଥିଲେ ସେସବୁ ସେ କହିପାରିଲେନି? ନାଇଁ, ଅନୁଙ୍କ ସହିତ ପୁଣି ଥରେ ମୋତେ କଥା ହେବାକୁ ହିଁ ପଡ଼ିବ।
ମୋ ପାଖରେ ସୁଯୋଗ ଥିଲା, ମୁଁ ଚାହିଁଥିଲେ ରାଜବାବୁଙ୍କୁ ଆଜି ସବୁ ସତ କଥା କହିଦେଇଥାନ୍ତି, ହେଲେ ପାରିଲିନି ମୁଁ। ମତେ ନେଇ ତାଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା, ଆଉ ସେଇଥିପାଇଁ ଆଜି ମତେ ସେ ପଚାରିଲେ ଏ ଘରେ ମୋର ପରିଚୟ କ'ଣ। ମୁଁ ଜାଣିନି ଆଗକୁ ଏମିତି ସୁଯୋଗ ଆଉ ମିଳିବ କି ନାହିଁ, ହେଲେ ମୁଁ କହିପାରିଲିନି ସବୁ ସତ କଥା ରାଜବାବୁଙ୍କୁ କହିପାରିଲିନି, ମୁଁ ପାରିଲିନି, ମୁଁ ପାରିଲିନି।
କ'ଣ ହେଲା ରାଜ, ତମେ କ'ଣ ଭାବୁଛ?
ସେ କିଛି ବି ନୁହେଁ।
ମୁଁ ତ ବୁଝିପାରୁନି ରାଜ, ସେ ଅନୁକୁ ନେଇ ତମର ଏତେ ଚିନ୍ତା କ'ଣ ପାଇଁ?
କାହିଁକିନା ଅନୁ ମୋତେ କିଛି ଲୁଚଉଛନ୍ତି।
ଲୁଚଉଛନ୍ତି ମାନେ? କିଛି ଲୁଚଉନାହାନ୍ତି, ବରଂ ବହୁତ କିଛି ଲୁଚଉଛନ୍ତି। ଏ ଘରକୁ ଆସିବା ଦିନଠୁ ତ ସେ ଏଇ କାମ ହିଁ କରି ଆସୁଛନ୍ତି। ଏ ଅନୁଙ୍କ ଭଳି ଝିଅମାନେ ନିଜକୁ ଭଲ ଦେଖେଇ ହେବା ପାଇଁ ଏମିତି ବହୁତ କିଛି କରିପାରନ୍ତି। ଆଚ୍ଛା ରାଜ, ତମେ କହୁନ, ଆଜି ଯାଏ ତମେ ଅନୁଙ୍କ ମୁହଁରୁ ତାଙ୍କ ସ୍ୱାମୀ ବିଷୟରେ କିଛି କହିବାର ଶୁଣିଛ କି? ତାଙ୍କ ସ୍ୱାମୀ ଏ ଘରକୁ ତାଙ୍କୁ ଦେଖା କରିବାକୁ ଆସିବାର ତମେ କେବେ ଦେଖିଛ? ହେଲେ ସେ ବିଧିବଦ୍ଧ ଭାବରେ ସିନ୍ଦୁର ପିନ୍ଧି ଏ ଘରେ ବୁଲୁଛନ୍ତି। ମତେ ତ ବେଳେବେଳେ ଲାଗେ ତାଙ୍କର ବାହାଘର ହିଁ ହେଇନି। ସେ ଘରକୁ କିଛି ଅନ୍ୟ ଉଦ୍ଦେଶ୍ୟ ନେଇ ଆସିଛନ୍ତି, ଯୋଉଥିପାଇଁ ସେ ମିଛ ସିନ୍ଦୁର ପିନ୍ଧି ଏ ଘରେ ବୁଲୁଛନ୍ତି।
ରିୟା, ତମେ ଯାହା କିଛି ବି କହୁଛ, ଯଦି ସେଇଟା ସତ ହେଇଥାଏ ତାହେଲେ ସେଦିନ ଅନୁ ଏମିତି କାହିଁ କହିଲେ ଯେ ତାଙ୍କ ବାହାଘର ଫଟୋ ସବୁ ତାଙ୍କ ରୁମ୍ରୁ ଚୋରି ହେଇଯାଇଛି?
କଥା ବନେଇ କହିବାକୁ କେତେ ସମୟ ଲାଗେ ରାଜ? ମୁଁ ତ ସେଦିନ ବି କହୁଥିଲି ତାଙ୍କ ପାଖରେ ସେମିତି କିଛି ବି ଫଟୋ ନଥିଲା। ସେ ଯେମିତି ସିନ୍ଦୁର ପିନ୍ଧିକି ବୁଲୁଛନ୍ତି, କାଳେ ତାଙ୍କୁ ତାଙ୍କ ସ୍ୱାମୀ ବିଷୟରେ କିଏ ପଚାରିଦେବ, ସେଇଥିପାଇଁ ତ ସେ ଆଗରୁ ଏମିତି ଚୋରିର ପ୍ଲାନ୍ଟା କରିଦେଇଥିଲେ।
ପ୍ଲିଜ୍ ରିୟା, ପ୍ଲିଜ୍, ସେମିତି କେବେ ବି ହେଇନଥିବ। ଗୋଟେ ଅବିବାହିତ ଝିଅ ମିଛରେ ସିନ୍ଦୁର ପିନ୍ଧିକି କାହିଁକି ବୁଲିବ? ହଁ, ତା ଛଡ଼ା ତମ କହିବା ଅନୁସାରେ ତାଙ୍କର ଯଦି ଅଲଗା କିଛି ଉଦ୍ଦେଶ୍ୟ ଥାନ୍ତା ତାହେଲେ ତ ସେସବୁ କଥା ଲୁଚେଇବା କଥା ନା? ଏମିତି ବି ତ ହେଇପାରେ ଅନୁଙ୍କ ସ୍ୱାମୀ ଜଣେ ଭଲ ମଣିଷ ନୁହନ୍ତି, ଆଉ ସେଇଥିପାଇଁ ଅନୁ ତାଙ୍କ ସ୍ୱାମୀଙ୍କ ବିଷୟରେ କାହାକୁ ବି କହିବାକୁ ଚାହୁଁନାହାନ୍ତି।
ତମେ ବୁଝିପାରୁନ ରାଜ, ନିଜ ଅଜାଣତରେ ତମେ ନିଜକୁ ହିଁ ଖରାପ ମଣିଷ ବୋଲି କହୁଛ। ଆଉ ତମେ ଅନୁଙ୍କ ମଥାରେ ଦେଇଥିବା ସିନ୍ଦୁରର ଅଧିକାରକୁ ନେଇ ସାବ୍ୟସ୍ତ କରିବା ପାଇଁ ସେ ଏ ଘରେ ସିନ୍ଦୁର ପିନ୍ଧିକି ବୁଲୁଛନ୍ତି।
ନାଇଁ ନାଇଁ, ମୋତେ କାହିଁ କିଛି ଠିକ୍ ଲାଗୁନି। ସବୁ ସତ ବିଷୟରେ ମୋତେ ଜାଣିବାକୁ ହିଁ ପଡ଼ିବ।
ରାଜ, ତମ ଦେହ ଭଲ ନାହିଁ, ତମେ ଆଉ ଏ ବିଷୟରେ ଚିନ୍ତା କରନି। ରାଜ, ରାତି ବହୁତ ହେଲାଣି, ଚାଲ ଶୋଇବ, ଚାଲ ପ୍ଲିଜ୍ ଶୋଇବ ଚାଲ।
ଗେଲୁ, ତୁ ଏଯାଏଁ ଶୋଇନୁ କ'ଣ ପାଇଁ? କ'ଣ ହେଇଛି?
ମୋ ମନ ଭଲ ଲାଗୁନି।
ଭଲ ଲାଗୁନି? ହେଲେ କାହିଁକି ବାବା?
ନାନୀ, ସତରେ କ'ଣ ଗଣେଶ ଠାକୁର କାଲି ଚାଲିଯିବେ?
ଚାଲିଯିବେ? କୁଆଡ଼େ ଚାଲିଯିବେ? ପ୍ରଭୁ ଶ୍ରୀ ଗଣେଶ ସବୁବେଳେ ସବୁ ସମୟରେ ସମସ୍ତଙ୍କ ପାଖରେ ଥାଆନ୍ତି।
ସମସ୍ତଙ୍କ ମନ ଭିତରେ ଥାଆନ୍ତି, ତାହେଲେ ସେ କାହିଁକି ଚାଲିଯିବେ?
ହେଲେ ସମସ୍ତେ କାହିଁକି କଥା ଉଠୁଲେ କାଲି ଗଣେଶ ଠାକୁରଙ୍କ ବିସର୍ଜନ ହବ, ଆଉ ବିସର୍ଜନ ମାନେ ତ ଗଣେଶ ଠାକୁର ଚାଲିଯିବେ ନା।
ଗେଲୁ, ତୁ ଯେତେବେଳେ ମୋତେ ନ ଦେଖିବାକୁ ପାଉ ସେତେବେଳେ ତୋତେ କଷ୍ଟ ଲାଗେ ନା? ଠିକ୍ ସେମିତି ପ୍ରଭୁ ଶ୍ରୀ ଗଣେଶ ଯେତେବେଳେ ମାତା ପାର୍ବତୀଙ୍କୁ ଦେଖିବାକୁ ପାଇବେନି, ତାଙ୍କୁ ବି ତ ଦୁଃଖ ଲାଗିବ ନା?
ହେଲେ ନାନୀ, ସମସ୍ତେ କଥା ଉଠୁଲେ ଗଣେଶ ଠାକୁର ଆସିଲେ ଶୁଭ ହୁଏ, ସେ କାଲି ଚାଲିଯିବା ପରେ ସବୁ ବଦଳି ଯିବନି ତ?
ଗେଲୁ, ତୁ ଏମିତି କାହିଁକି କହୁଛୁ?
ତୁ ଦେଖୁ, ଏବେ ଜେଜେମା ତୋ ସାଙ୍ଗେ କେତେ ଭଲରେ କଥା ହଉଛନ୍ତି, ଘରେ ସମସ୍ତେ ତତେ ଭଲ ପାଉଛନ୍ତି, ଆଉ କେହି ତତେ ଏଇ ଘରୁ ବାହାର କରିବା କଥା ବି କହୁନାହାନ୍ତି। ଗଣେଶ ଠାକୁର ଯିବା ପରେ ତତେ ପୁଣି ଥରେ ଏଇ ଘରୁ ସମସ୍ତେ ବାହାର କରିବା କଥା କହିବେନି ତ?
ମୁଁ ତତେ ଛାଡ଼ି, ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ଆଉ ଯଦି ତତେ କିଏ ଜୋର କରିକି ବାହାର କରିଦିଏ ତାହେଲେ?
ତାହେଲେ ମୁଁ ପୁଣି ଫେରି ଆସିବି। ହଁ ଗେଲୁ, ତୋ ପାଖକୁ ମୁଁ ପୁଣି ଫେରି ଆସିବି, ତତେ ଛାଡ଼ି କୁଆଡ଼େ ବି ଯିବିନି।
ମ୍ୟାଡ଼ାମ୍, ଆପଣ କ'ଣ ଆଜି ଏତେ ଶୀଘ୍ର ଉଠି ପଡ଼ିଛନ୍ତି? ଲାଗୁଛି ଆପଣ ରାତି ସାରା ଠିକରେ ଶୋଇନାହାନ୍ତି। ଓହୋ ମ୍ୟାଡ଼ାମ୍, ଆପଣ ତ ଖାଲି ଟିକେ ଟିକେ କଥା ରାଗିଲେ ଆଉ।
କ'ଣ କହିବାକୁ ଚାହୁଁଛ ସିଧା ସିଧା କୁହ। ଏମିତି ବୁଲେଇ ବଙ୍କେଇ କଥା ଶୁଣିବା ମୋର ଜମା ବି ପସନ୍ଦ ନୁହଁ।
ମ୍ୟାଡ଼ାମ୍, ଗୋଟେ କଥା ପଚାରିବି, ଆପଣ ସତ କହିବେ?
କୁହ।
କାଲି ରାତିରେ ଅନୁ ଦିଦିଙ୍କୁ ସାନବାବୁ କ'ଣ କହୁଥିଲେ?
ତମେ କ'ଣ ଶୁଣିନ?
ମୁଁ ଯଦି ଶୁଣିଥାନ୍ତି ତାହେଲେ କ'ଣ ଆପଣଙ୍କୁ ପଚାରିଥାନ୍ତି? ମୁଁ ଦେଖିବାକୁ ପାଇଲି ଯେ ଆପଣ କାଲି ସେମାନେ ଦୁଇ ଜଣଙ୍କ ମଝିରେ ଭାରି ଅସହାୟ ଅବସ୍ଥାରେ ଛିଡ଼ା ହେଇଛନ୍ତି।
ଏଲିନା!
ରାଗୁଛନ୍ତି କାହିଁକି ଯେ? ଆପଣଙ୍କୁ ଏମିତି ଦୁଃଖରେ ଦେଖିଲେ ମୋତେ ଜମାରୁ ବି ଭଲ ଲାଗେନି, ସେଇଥିପାଇଁ ପଚାରିଦେଲି ନା। ମ୍ୟାଡ଼ାମ୍, ନିଜ ମନର କଷ୍ଟକୁ ନିଜ ଲୋକମାନଙ୍କ ଆଗରେ କହିଦେଲେ ମନ ହାଲକା ହେଇଯାଏ।
ଏ ଘରେ ଅନୁଙ୍କ ପରିଚୟକୁ ନେଇ ରାଜଙ୍କ ମନରେ ସନ୍ଦେହ ଆସିଲାଣି। ଆଉ କାଲି ଯଦି ମୁଁ ସେଠି ଠିକ୍ ସମୟରେ ନ ପହଞ୍ଚିଥାନ୍ତି ତାହେଲେ ସେ ଅନୁ ରାଜଙ୍କ ଆଗରେ ସବୁ ସତ କଥା କହିଦେଇଥାନ୍ତା।
ହେଲେ ମ୍ୟାଡ଼ାମ୍, ସବୁବେଳେ କ'ଣ ଆପଣ ଏମିତି ଠିକ୍ ସମୟରେ ଯାଇକି ପହଞ୍ଚି ପାରିବେ?
ହେଲେ ମୁଁ ବା ଆଉ କ'ଣ କରିପାରିବି ଏଲିନା? ମତେ ଏବେ ସେ ଦି ଜଣଙ୍କ ଉପରେ ନଜର ରଖିବାକୁ ହିଁ ପଡ଼ିବ।
ସବୁବେଳେ ସେମାନଙ୍କ ଉପରେ ନଜର ରଖିବାଟା କ'ଣ ସମ୍ଭବ ହେବ?
ତମେ ବୁଝୁନ କ'ଣ ପାଇଁ ଏଲିନା? ୟା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ।
ଉପାୟ ଅଛି ମ୍ୟାଡ଼ାମ୍।
ଉପାୟ? କ'ଣ ଉପାୟ ଅଛି ଏଲିନା?
ସେ ଅନୁ ଦିଦି ପାଇଁ ଆପଣଙ୍କୁ ଗୋଟେ ପରମାନେଣ୍ଟ ବ୍ୟବସ୍ଥା କରିବାକୁ ପଡ଼ିବ।
ତମେ କ'ଣ କହିବାକୁ ଚାହୁଁଛ?
ମ୍ୟାଡ଼ାମ୍, ଆଜି ପ୍ରଭୁ ଶ୍ରୀ ଗଣେଶଙ୍କ ବିସର୍ଜନ ହେବ। ଶ୍ରୀ ଗଣେଶଙ୍କ ସହ ଯଦି ଅନୁ ଦିଦିଙ୍କୁ ବିସର୍ଜନ କରିଦିଆଯାଏ?
ହେ ପ୍ରଭୁ ଶ୍ରୀ ଗଣେଶ, ମୋତେ ଏତିକି ଆଶୀର୍ବାଦ କର, ମୁଁ ଯେମିତି ରାଜବାବୁଙ୍କ ସାମ୍ନାକୁ ସବୁ ସତ କଥା ନେଇ ଆସିପାରିବି। ମୋତେ ଶକ୍ତି ଦିଅ ପ୍ରଭୁ, ଶକ୍ତି ଦିଅ।
ତମେ ମୋତେ କ'ଣ କହିବାକୁ ଚାହୁଁଛ? ମୋତେ ଲାଗୁଛି ତମେ ମୋତେ କିଛି କହିବାକୁ ଚାହୁଁଛ। କୁହ, ତମର ମୋତେ କ'ଣ କହିବାର ଅଛି? ଅନୁ, କୁହ, ତମର ମୋତେ କ'ଣ କହିବାର ଥିଲା?
ଆପଣଙ୍କ ଆକ୍ସିଡେଣ୍ଟ ପରେ ଆପଣ ଯେଉଁ ସବୁ କଥା ଭୁଲି ଯାଇଛନ୍ତି, ସେସବୁ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହେଁ।